ଦେଖିପାରୁଥିବେ, ମୁଁ ଏବେ ପୁରା ଭିଡ଼ିଓ କରିବା ପାଇଁ ପୁରା ରେଡ଼ି। ଆଉ ଏବେ ମୁଁ ଯାଇଥିଲି ମେଡ଼ିକାଲ। ଆଉ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରେ ଡକ୍ଟରକୁ ଯେତେବେଳେ ଯାଇକି ଡକ୍ଟର କତିରେ ପହଞ୍ଚିଗନି, ଡକ୍ଟର ଦେଖି ମୋତେ ପୁରା ଛାନିଆ ହେଇଗଲା, ଛାନିଆ। କାହିଁକିନା ଏଇଟା କଟିଂଟା ସେଇଭଳିଆ ହେଇଛି ନା। ଆଉ ସେ ଏଠିକାର ପିଲା ଏମିତି କେବେ ଚୁଟି କାଟନ୍ତିନି। ଆଉ ଯେହେତୁ ଆମେ ଓଡ଼ିଶା ଟୋକା, କଟିଂ ଫଟିଂ କରି ଷ୍ଟାଇଲ୍ କରିବୁ। ଆଉ ଷ୍ଟାଇଲ୍ ତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଆଉ ଆମ ଗାଁରେ ମୋତେ ସମସ୍ତେ ଡାକନ୍ତି ବରଗଛ। କ'ଣ ପାଇଁ ମୁଁ ଜାଣିନି। ମୋ ଚୁଟି ପାଇଁ ମୋତେ ଯାହା ଲାଗୁଛି, ଚୁଟି ପାଇଁ ବୋଧେ। ଆଉ ମୋତେ ଡାକନ୍ତି ବରଗଛ। ଆଉ ଇଣ୍ଟରେଷ୍ଟିଂ କଥା, କାହିଁକିନା ମୋତେ ଆମ ଗାଁରେ ବରଗଛ ଡାକନ୍ତି, ବରଗଛ। ଆଉ ଗୋଟେ କଥା ଶୁଣ, ଆଉ ଏଠିକା ଡକ୍ଟର ବୋଧେ ପାଗଳା ହେଇଯାଇଛନ୍ତି, କାହିଁକିନା ମୁଁ ଯେତେବେଳେ ଡକ୍ଟର କତିକି ଗନି, କହିନି କି ମୋତେ ଜ୍ୱର ଆଉ ଏମିତି ମୋ ଦେହ ଭଲ ନାହିଁ। ଆଉ କହିଲା ପରେ ସେ ତ ମେଡ଼ିସିନ ଲେଖିଲା, ଇଞ୍ଜେକ୍ସନ୍ ଗୋଟେ ଦେଲା। ଏବେ ମୋତେ ଟିକେ ଭଲ ଲାଗୁଛି ବି। ଆଉ ସେ ଡକ୍ଟର ପାଗଳା ହେଇଯାଇଛି କ'ଣ ଜାଣିଛ ନା? କାହିଁକିନା ମୋତେ ସେ କହୁଛି, ତୁମ ଗରମ ଭାତରେ ଦହି ଲଗେଇ ଖାଇବ, ଦହି। ବିଶ୍ୱାସ କରିବନି, ଓଡ଼ିଶା ଡକ୍ଟର ଅଲଗା, ଏଠି ଡକ୍ଟର ଅଲଗା। ଓଡ଼ିଶା ଡକ୍ଟର ଜ୍ୱର କଥା ଶୁଣିଲେ କହିବ ତମେ ଥଣ୍ଡା ଠାରୁ ଦୂରେଇକି ରହିବ। ଆଉ ଏଠି କ'ଣ କହୁଛନ୍ତି ଦହି ଖାଇବା ପାଇଁ। ମୋତେ ତ ଲାଗିଲା ଏ ଡକ୍ଟର ଅଧା ପାଗଳା ହେଇଗଲାଣି, ତାକୁ ମୁଁ ମେଡ଼ିକାଲ ନେଇକି ଯିବି। ଆଉ ଏଇଭଳି କଥା ହେଲା। ଆଉ ସେଠି ମେଡ଼ିକାଲ ଦେଖେଇକି ମୁଁ ପଳେଇ ଆସିଲି, ଇଞ୍ଜେକ୍ସନ୍ ନେଇକି ବି ଏବେ ଟିକେ ଭଲ ଲାଗୁଛି। ଏ ପଳେଇ ଆଇନି ଡାଇରେକ୍ଟ ଛାତ ଘରେ ଆସିକି ଭିଡ଼ିଓ ଷ୍ଟାର୍ଟ କନି। ଆଉ ଦେଖିପାରୁଥିବେ, ଏଇଟା ଏନ୍ଏସ୍ଟା ପଛରେ। ଆଉ ଏଇ ବାଟେ ଆମେ ମାର୍କେଟ ଯାଉଁ ଆଗକୁ, ସେଠି ଗୋଟେ ବଢ଼ିଆ ଫୁଲ ଗଛ ଅଛି। ଆଜି ମୁଁ ଛୁଟି କରିଛି। ତାପରେ ମୋତେ ରୁମ୍ରେ ଭଲ ଲାଗୁନି, ଶୋଇମି କେତେ ଶୋଇମି, ଜ୍ୱର ହେଇଛି, ଭଲ ଲାଗୁନି। ଆଉ ଶୋଇଲା ବେଳକୁ ଭଲ ଲାଗୁନି। ତାପରେ ମୁଁ ଏଇ ପଳେଇ ଆଇନି ଛାତକୁ। ଛାତରେ ଆସିକି ତ ଏଇ ଭିଡ଼ିଓଟା ଷ୍ଟାର୍ଟ କରିଦେନି। ଆଉ ଷ୍ଟାର୍ଟ ଯେତେବେଳେ କରିଦେଇଛି, ତାପରେ ପୁଣି ଭିଡ଼ିଓଟା କିଛି ଇଣ୍ଟରେଷ୍ଟିଂ ଆଣିବା ଭିଡ଼ିଓରେ। ଆଉ ମୁଁ ଭାବିଛି ଏବେ ଯାଇକି ଶୋଇବା, ରେଷ୍ଟ କରିବା ରୁମ୍ରେ। ଆଉ ମୁଁ 4ଟା ବେଳକୁ ଉଠିନି ଆଜି ଗୋଟେ ବଢ଼ିଆ ମନ୍ଦିର ଯିବା। ଆଉ ସେଇଟା ହେଲା ଶିବ ମନ୍ଦିର। ଯେଉଁମାନେ ଶିବ ଠାକୁରଙ୍କୁ ମନରୁ ଭକ୍ତି କରନ୍ତି, ଭିଡ଼ିଓରେ କମେଣ୍ଟରେ ଜୟ ଜୟ ଶିବ ଶଙ୍କର ଲେଖିଦେବେ ଆଉ ହର ହର ମହାଦେବ ବି ଲେଖିଦେବେ। ଆଉ ଭିଡ଼ିଓଟା ଆଉ ଏବେ ଏଇଠି ରଖିବା, ମନ୍ଦିରରେ ପହଞ୍ଚିକି ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଚାଲ ଜଲ୍ଦି ଜଲ୍ଦି ଶୋଇପଡ଼ିବା, ଶୋଇକି ଉଠିକି ପୁଣି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଏବେ ଦେଖିପାରୁଥିବେ, ଛାତର ଭ୍ୟୁ ଏଇଭଳିଆ ଅଛି, ଦେଖିପାରୁଥିବେ। ଆଉ ଏବେ ଆମେ ଯାଇକି ଶୋଇପଡ଼ିବା। ଏବେ ମୁଁ ରାତିରେ ଭିଡ଼ିଓଟା ଷ୍ଟାର୍ଟ କରିନି, କାହିଁକିନା ଆଜି ଯାଇଥାନ୍ତେ ବୁଲିବା ପାଇଁ, ବୁଲିବାକୁ ଯାଇ ହେଲାନି। ଆଉ ଛୁଟି ଥିଲା, ମୁଁ ଭାବିନି ବୁଲିବାକୁ ଯିମି, ଆଉ ବୁଲିବାକୁ ଯାଇ ହେଲାନି, ବର୍ଷା ପଳେଇ ଆସିଲା। ଆଉ ବର୍ଷା ବି ହେଲା 4ଟା ବେଳେ, ଆଉ ଯାଇ ହେଲାନି, ଛାଡ଼। ଆଉ ମୁଁ ଯାହା ଭାବୁଛି, ମୋ ସହିତ କ'ଣ ପାଇଁ ଏମିତି ହେଉଛି? ମୁଁ ଯେତେବେଳେ ଯୁଆଡ଼େ ବାହାରୁଛି, କୁଆଡ଼େ ଯିବା ପାଇଁ ଇଚ୍ଛା କରୁଛି, ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି, ସବୁବେଳେ କିଛି ନା କିଛି ଗୋଟେ ପଳେଇ ଆସୁଛି ସାମ୍ନାକୁ, ଭିଡ଼ିଓ କରିହେଉନି। କି ଏଇ ଯାଇଥିଲି କେତେ ଥର ଦେଖିଥିବେ, ମାର୍କେଟ ଯାଇକି ଗୁପଚୁପ ଖାଇବା ପାଇଁ ଖାଇପାରିନାହିଁ, ଚୁଟି କାଟିବା ପାଇଁ କାଟି ପାରିନାହିଁ, ଫେରିକି ଆସିଛି ବହୁତ ଥର। ମୋତେ ଯାହା ଲାଗୁଛି, ଭଗବାନ ବୋଧେ ମୋ ପରୀକ୍ଷା ନେଉଛନ୍ତି ଆଉ ମୋତେ ସେ ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ। ଆଉ ଏବେ ପାଠ ପଢ଼ିମି ଯାଉଛି। ଏବେ ଭିଡ଼ିଓ ବନ୍ଦ କରିଦେମି, ପାଠ ପଢ଼ିକି ସେ ପରୀକ୍ଷାରେ ପାସ୍ ହେମି। ତାପରେ ଯାଇକି ଯେଉଁ ପରୀକ୍ଷା ନେଉଛନ୍ତି ସେଥିରେ ମୁଁ ପାସ୍ ହେଇପାରିବି। ମନ ଦେଇ ପାଠ ପଢ଼ିମି, ତାପରେ ଭଗବାନ ଯେଉଁ ପରୀକ୍ଷା ନେଉଛନ୍ତି ସେ ପରୀକ୍ଷାରେ ମୁଁ ପାସ୍ ହେମି। ଆଉ ଏବେ ତ ରାତି ହେଇଗଲାଣି, ଆଉ ଏବେ ଖାଇକି ଶୋଇବା। ଆଉ ଚାଲ ଯିବା ଆଗେ ଦେଖିବା ଖାଇବାର ଆଇଟମ୍ କ'ଣ ହେଇଛି। କାହିଁକିନା ମୁଁ ରୋଷେଇ କରିନି, ସେ ଆମ ରୁମ୍ ପିଲା ଜଣେ ଆଜି ରୋଷେଇ କରିଛି। ଆଉ ଯିବା ରୋଷେଇ ଘରକୁ, ଦେଖିବା ଖାଇବାକୁ କ'ଣ କ'ଣ ହେଇଛି। ଚାଲ। ଏପଟେ ଡାଲି ହେଇଛି, ଦେଖନ୍ତୁ। ଡାଲି ଆଜି ପୁରା ମାରିଦେଇକି ଖାଇବା। ଆଜି ସୋମବାର, ଆଉ ଡାଲି ଚୋଖା। ଏଇ ଭିଡ଼ିଓଟା କାଲି ସକାଳୁ ପଡ଼ିବ, କାହିଁକିନା ମଙ୍ଗଳବାର ପଡ଼ିବ। ଆଉ ସୋମବାର ଯେହେତୁ, ମୁଁ ଆଜି ଏଇଟା ରାତିରେ, ଆଜି ବି ଭିଡ଼ିଓଟା କାଲି ପକଉଛି। ଆଉ ଏପଟେ ଡାଲି ହେଇଯାଇଛି, ଏଠି ଦେଖିପାରୁଥିବେ ଆଳୁ ଚୋଖା, ମାନେ ଆଳୁ ଚକୁଡ଼ା। ଯିଏ ଖାଇଛି ସେ ଜାଣିଛି, ମାନେ ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ ଲାଗିବ। ଆଉ ଏବେ ଖାଇଦେବା, ଖାଇଦେଇକି ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଢେର ସାରା ମଜା କରିବା। ଆଉ।